ଏଠି ମେଜର ରୋଲ୍ ମୋର ହେଉଛି ଯେ ସମନ୍ୱୟ ରକ୍ଷା କରିବା। ଆମର ଇଲେକ୍ସନରେ ବହୁତ ପ୍ଲେୟର୍ସ ଅଛନ୍ତି, ଆମର ବିଭିନ୍ନ ପ୍ରକାରର ୱିଙ୍ଗସ୍ ଅଛି, ଆମର ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ ଅଛି, ଆମର ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ୟୁଥ୍ ୱିଙ୍ଗ ଅଛି, ୱିମେନ୍ସ ୱିଙ୍ଗ ଅଛି, କୃଷକମାନଙ୍କର ଅଛି, ଆହୁରି ଆମର କିଭଳି ଭାବରେ ୱାର୍ ରୁମ୍ ଆମର ଅଛି। ଏସବୁ ଯେଉଁ ଅଛି, ବିଭିନ୍ନ ବର୍ତ୍ତମାନ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଖୁବ୍ ଆଗେଇ ଗଲାଣି। ତେଣୁ ଏ ସବୁ ଗୁଡ଼ାକ ଯେମିତି ତା ଭିତରେ ସମନ୍ୱୟ ରକ୍ଷା କରିକିରି ଗୋଟାଏ ୟୁନିଫାଇଡ଼୍ ୱେରେ ଇଲେକ୍ସନ୍ ଲଢ଼ାଯିବ, ସେଇଟା ହେଉଛି ବର୍ତ୍ତମାନ ମୋର ଦାୟିତ୍ୱ।
ନିର୍ବାଚନ ସମନ୍ୱୟ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ବିଜୟ ପଟ୍ଟନାୟକ। ମିଳିଛି ଗୋଟେ ବଡ଼ ଦାୟିତ୍ୱ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ମିଳିଲା, ନିର୍ବାଚନ ପରିଚାଳନା କମିଟିର ବା ସମନ୍ୱୟ କମିଟିର ଆପଣ ଚେୟାରମ୍ୟାନ୍ ଅଛନ୍ତି, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ପ୍ରଥମେ AICC କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏମିତିଆ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତିକି ସବୁ ଯେତେ ପ୍ଲେୟର୍ସ ଅଛନ୍ତି ଆମର ଇଲେକ୍ସନରେ, ସମସ୍ତଙ୍କ ସହିତ ଠିକ୍ ଭାବରେ ସମନ୍ୱୟ ରକ୍ଷା କରିକିରି କେମିତି ଆମେ ଗୋଟେ ରଣନୀତି ପ୍ରସ୍ତୁତ କରିବା, ଯେଉଁଥିରେ କି ସମସ୍ତେ ଏକାଠି ଯାଇକରି ଲଢ଼ିପାରିବେ।
କିନ୍ତୁ କଥା ହେଉଛି, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ଯେ କାହିଁକି ତାଙ୍କୁ ଗୋଟେ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ହଟେଇ ଦିଆଗଲା, ୟା ଉପରେ ଆପଣ କେମିତି ପରଦା ଉଠାଇବେ?
ପ୍ରଚାର କମିଟିରେ ଅଧ୍ୟକ୍ଷ ବର୍ତ୍ତମାନ ଯେଉଁ ଆସିଛନ୍ତି ଆମର ଭକ୍ତ ବାବୁ, ମୋର ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଏବଂ ମୋର ବ୍ୟକ୍ତିଗତ ଭାବରେ ସିଏ ଜଣେ ବନ୍ଧୁ। ଆମ ଭିତରେ ସମ୍ପର୍କ ଖୁବ୍ ଭଲ ଏବଂ ସିଏ ଯେହେତୁ ଜଣେ ଅତ୍ୟନ୍ତ ଅଭିଜ୍ଞ ଏବଂ ପୁରୁଖା ଲୋକ, ତାଙ୍କର ଏହି ପ୍ରଚାର କମିଟିରେ ଯୋଗ ଦେବାଟା ନିଶ୍ଚିତ ଭାବେ କଂଗ୍ରେସ ପ୍ରତି ଲାଭପ୍ରଦ ହେବ ବୋଲି ମୋର ବିଶ୍ୱାସ। ତା ଛଡ଼ା ସିଏ ଯେଉଁ ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି, ସେ ଦାୟିତ୍ୱରେ ସେ ଅନେକ ଥର କାମ କରିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ନିଶ୍ଚୟ ଆମ ପାଇଁ ଗୋଟେ ଆସେଟ୍ ହେବ ବୋଲି ମୋର ବିଶ୍ୱାସ।
କିନ୍ତୁ କଥା ହେଉଛି, ଏଇ ଯେଉଁ ନିର୍ବାଚନ ସମନ୍ୱୟ କମିଟିର ଚେୟାରମ୍ୟାନ୍ ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଇଏ ଗୋଟେ ମଧ୍ୟ ଜାତୀୟ ସ୍ତରରେ ତାର ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ସେଭଳି ଭାବରେ ନିଯୁକ୍ତି ମିଳିଛି ଭି ନାରାୟଣ ସ୍ୱାମୀ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କୁ। କିନ୍ତୁ ଏଠି ଆପଣଙ୍କର ମେଜର ରୋଲ୍ କ'ଣ ରହିବ?
ଏଠି ମେଜର ରୋଲ୍ ମୋର ହେଉଛି ଯେ ସମନ୍ୱୟ ରକ୍ଷା କରିବା। ଆମର ଇଲେକ୍ସନରେ ବହୁତ ପ୍ଲେୟର୍ସ ଅଛନ୍ତି, ଆମର ବିଭିନ୍ନ ପ୍ରକାରର ୱିଙ୍ଗସ୍ ଅଛି, ଆମର ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ ଅଛି, ଆମର ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ୟୁଥ୍ ୱିଙ୍ଗ ଅଛି, ୱିମେନ୍ସ ୱିଙ୍ଗ ଅଛି, କୃଷକମାନଙ୍କର ଅଛି, ଆହୁରି ଆମର କିଭଳି ଭାବରେ ୱାର୍ ରୁମ୍ ଆମର ଅଛି। ଏସବୁ ଯେଉଁ ଅଛି, ବିଭିନ୍ନ ବର୍ତ୍ତମାନ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଖୁବ୍ ଆଗେଇ ଗଲାଣି। ତେଣୁ ଏ ସବୁ ଗୁଡ଼ାକ ଯେମିତି ତା ଭିତରେ ସମନ୍ୱୟ ରକ୍ଷା କରିକିରି ଗୋଟାଏ ୟୁନିଫାଇଡ଼୍ ୱେରେ ଇଲେକ୍ସନ୍ ଲଢ଼ାଯିବ, ସେଇଟା ହେଉଛି ବର୍ତ୍ତମାନ ମୋର ଦାୟିତ୍ୱ।
ଆଚ୍ଛା, ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, କେମିତି ବର୍ତ୍ତମାନ ଆପଣ ପରିଚାଳନା କରିବେ? କାରଣ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମେଣ୍ଟ ଚର୍ଚ୍ଚା, ତାର ଭିତରେ କଂଗ୍ରେସ କେଉଁଠି ନା କେଉଁଠି ସାର୍ ଟିକେ ବ୍ୟାକଫୁଟ୍ରେ ନାହିଁ? କାରଣ ଆମେ ଦେଖୁଛେ ଜନମାନସକୁ ଯେଭଳି ଭାବରେ ଗୋଟେ ପ୍ରଭାବ ପଡ଼ୁଛି, ବିଜେଡ଼ି ବିଜେପି ମେଣ୍ଟ ଚର୍ଚ୍ଚା ଖବର ମଧ୍ୟ ପ୍ରସାରଣ ହେଉଛି, କଂଗ୍ରେସ ସେ ଟାଇମ୍ରେ ଟିକେ ଗେନ୍ କରିବା କଥା, କେଉଁଠି ଲାକୁନା ରହିଛି କି?
କଂଗ୍ରେସ ବର୍ତ୍ତମାନ ତା ବାଟରେ ଯେମିତି ଯିବା କଥା, ଯେଭଳି ଭାବରେ ତା'ର ରଣନୀତି ସେ ପ୍ରସ୍ତୁତ କରିକି ରହିଛି, ସେଇ ବାଟରେ ସେ ଯାଉଛି ଏବଂ ତା ଆମର କାର୍ଯ୍ୟକ୍ରମ ସବୁ ଗାଁ ଗହଳିରେ ଆପଣମାନେ ଦେଖିବେ, ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଆମର ଉପକୂଳ ଓଡ଼ିଶାରେ ସବୁଠି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ କଂଗ୍ରେସ ସୁଦୃଢ଼ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ବିଜେଡ଼ି ବିଜେପି ତାଙ୍କର ଯେଉଁ ଆଜି କହୁଛନ୍ତି ମେଣ୍ଟ ହେବ, କାଲି କହୁଛନ୍ତି ମେଣ୍ଟ ହେବ ନାହିଁ, ଜନସାଧାରଣ ଜାଣିଛନ୍ତି ଏ ଦୁଇ ଜଣ ଏକାଠି ଅଛନ୍ତି। ଏଇ ଯେଉଁ ଗୋଟେ ଗୋଳି ପାଣି ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ, ସେ ତା ଫଳରେ ଭୋଟରମାନେ ତ ବୀତସ୍ପୃହ ହେଉଛନ୍ତି, ଭୋଟରମାନଙ୍କ ଭିତରେ ଅନେକ ସନ୍ଦେହ ରହୁଛି, ଭୋଟରମାନେ ବି ବିରକ୍ତ ହେଲେଣି ଯେ ଇଏ କି ପ୍ରକାର ତାମସା ଚାଲିଛି ଏଠି, ଆଜି ହଁ କାଲି ନା। ସୋ କଂଗ୍ରେସ କିନ୍ତୁ ତା'ର ନିଜ ପଥରେ ଯେମିତି ଯିବା କଥା ସେ ଆଗେଇ ଚାଲିଛି। ସେଥିରେ ମୁଁ କହିବି ଯେ କଂଗ୍ରେସ ଏଥିରେ ତା'ର ଲକ୍ଷ୍ୟଚ୍ୟୁତ ହେବା କିମ୍ବା କକ୍ଷଚ୍ୟୁତ ହେବାର ପ୍ରଶ୍ନ ଉଠୁନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଛି, ତାକୁ ଠିକଣା ଢଙ୍ଗରେ ମଧ୍ୟ ନିର୍ବାହ କରିବେ ବୋଲି ମଧ୍ୟ ନିଜେ ବିଜୟ ପଟ୍ଟନାୟକ କହିଛନ୍ତି। କିନ୍ତୁ ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, କିଭଳି ଭାବରେ କଂଗ୍ରେସ ଆଗକୁ ଯିବ, ଗ୍ରୋ କରିବ, ତେଣୁ ସେ ନେଇକି ମଧ୍ୟ ମତ ରଖୁଥିଲେ ବିଜୟ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସଂଘ, ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।